ଗାଡ଼ି ନମ।
ହଁ।
ନମ।
ଗୁରୁ ମହିମା ପ୍ରଭୁ ମହିମା।
ଆଜ୍ଞା। ଫଟୋ ଦେଖ, वीडियो ହଉଛି। ମୋର ଫଟୋ ହେବା ବୋଲଛେ, ମୋର ଫଟୋ ହେବା, ତମ ଫଟୋ ନାଇଁ ନା।
ପ୍ରୟାଗର
ର ସନ୍ତା।
ବାବା ଆଜ୍ଞା, ଆଜି ଯେଉଁ ଆପଣଙ୍କର ଇଏ ପ୍ରୋଗ୍ରାମଟା ଚାଲିଛି, ପ୍ରତିବର୍ଷ ବି, ଗତ ବର୍ଷ ବି ହେଇଥିଲା, ତା ଆର ବର୍ଷ ବି ହେଇଥିଲା ବୈଶାଖ ପୂର୍ଣ୍ଣିମା ପାଇଁ। ହେଲେ ଆଜି ଯେଉଁ ଆପଣଙ୍କର ଯାତ୍ରାଟା ଆରମ୍ଭ ହେଇଛି, ଆପଣ କେଉଁ କେଉଁ ପଟ ଦେଇକି ଯିବେ ଏବଂ କ'ଣ କ'ଣ ଏଠି ଆୟୋଜନ କରାହେଇଛି ପ୍ରୋଗ୍ରାମଟା, କିଛି କହିବେ ବାବା?
ଗୁରୁ ମହିମା ଅଲେଖ। ଗୁରୁ ମହାମହିମାଙ୍କର ଆଶୀର୍ବାଦରୁ ଆଜି ଆମେ ଗଦଳାଝରଣ ଚୁରାପାହାଡ଼ ତପଭୂମି ଅଲେଖ ମହିମା ଆଶ୍ରମ ଠାରୁ ଆମର ଅଖଣ୍ଡ ଦୀପଯାତ୍ରା ଆରମ୍ଭ ହେଇଯାଇଛି। ତ ଏଇଟା ସର୍ବପ୍ରଥମରେ ଆମର ପାଖ ଗାଁ କୋଟରାଚୁଆଁ ହେଇକିନା ପଟିଆଚୁରା, ବାଗବାହାଲ, ବନ୍ଧାଗାଁ, ଚିଲଗୁଡ଼ା, ଡୋକରିପଡ଼ା, ଫୁଣ୍ଡା, କର୍ଲାଗୁଡ଼ା, ଫରଙ୍ଗ, ଅମଠା, ଏମିତି ଏଇଟା ତିନିଟା ପଞ୍ଚାୟତକୁ ଆମର ଦୀପଟା ଭ୍ରମଣ କରି କରି 3 ତାରିଖ ଦିନ ଆମର ଆଶ୍ରମକୁ ଆଗମନ କରିବ।
ଗତ ବର୍ଷ କଳସ ଯାତ୍ରା କରିଥିଲେ, ଏଇ ବର୍ଷ କଳସ ଯାତ୍ରା ବିଷୟରେ କିଛି?
ହଁ, ଏ ବର୍ଷ ବି କଳସ ଯାତ୍ରା ହେବ, 3 ତାରିଖ ଦିନ ହେବ, ମାନେ ମଇ ମାସର 3 ତାରିଖ, ମାନେ 2005, 2023 5ରେ ହେବ। ବା ଆଜି ଆମର ଯାତ୍ରାଟା ତ ଆରମ୍ଭ ହେଇଗଲାଣି। ମାନେ କି ଆମର ଏଇଟା ମାନେ ଦୀପଯାତ୍ରା ଯେମିତି ଏଇଟା ହେଉଛି ଆମର, ଯେମିତିକି ଆଗରେ ରାଜା ମହାରାଜାମାନଙ୍କର ଯେନ୍ଟାକି ଅଶ୍ୱ ଭ୍ରମଣ ଯେମିତି, ସେହି ସ୍ୱରୂପରେ ଆମର ଆଜି ଦୀପ ଭ୍ରମଣରେ ଆମେ ଲୋକର କଲ୍ୟାଣ ବା ଜନକଲ୍ୟାଣ ପାଇଁ ଏଇଟା ବା ଜାଗରଣ ପାଇଁ ଆମେ ଦୀପ ସମସ୍ତଙ୍କର ଗୃହରେ ମାନେ ପାଖକୁ ଆମେ ଯିବା ପାଇଁ ଆମର ମନ ଜାଗୃତ ହେଇଛେ ଯେ କି ଜନକଲ୍ୟାଣ ପାଇଁ ହିଁ ଏଇଟା କରାଯାଇଛି।
ଆଜ୍ଞା। କଳସ ଯାତ୍ରା ସରିଲା ପରେ 4 ତାରିଖରେ ଆପଣଙ୍କର ମହିମା ସ୍ୱାମୀଙ୍କ ନାମରେ ନାମ ସଂକୀର୍ତ୍ତନ ହେବ।
ହଁ, ଆମର ମାନେ କି ମହିମା ସ୍ୱାମୀଙ୍କର ଅଖଣ୍ଡ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପ୍ରବୁଦ୍ଧ ଯୋଗେଶ୍ୱର ଗୁରୁ ମହିମା ସ୍ୱାମୀଙ୍କର ମାନେ ନାମରେ 4 ତାରିଖ ଅହରହ ପ୍ରଭୁ ପରମାତ୍ମାଙ୍କର ନାମକୁ ସୁମରଣ କରିବୁ। ଗୁରୁ ମହିମା ଅଲେଖ।
ଧନ୍ୟବାଦ ଆଜ୍ଞା।